ପଶ୍ଚିମବଙ୍ଗ ପରେ ତ୍ରିପୁରା। ପ୍ରବଳ ତାତିକୁ ନଜରରେ ରଖି ସ୍କୁଲ ବନ୍ଦ କଲେ ସରକାର। 23 ତାରିଖ ଯାଏଁ ଶିକ୍ଷାନୁଷ୍ଠାନ ବନ୍ଦ କରିବାକୁ ମୁଖ୍ୟମନ୍ତ୍ରୀ ମାନିକ ଶାହାଙ୍କ ଘୋଷଣା। ପଶ୍ଚିମବଙ୍ଗରେ ବି ଶନିବାର ଯାଏଁ ସ୍କୁଲ ବନ୍ଦ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତାତିରୁ ନାହିଁ ନିସ୍ତାର। ଖରା ସାଙ୍ଗକୁ ଗୁଳୁଗୁଳି ଆହୁରି 4 ଦିନ କରିବ କଲବଲ। ପାଣିପାଗ ବିଭାଗର ସୂଚନା, 21 ତାରିଖ ପରେ ହ୍ରାସ ପାଇବ ତାପମାତ୍ରା। ଏପଟେ ଦିନ 2:30 ସୁଦ୍ଧା 42.8 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। ଅସହ୍ୟ ଖରାରୁ ଜୀବଜନ୍ତୁଙ୍କୁ ଆରାମ ଦେବାକୁ ବ୍ୟବସ୍ଥା। ନନ୍ଦନକାନନରେ ଛାତ ଉପରୁ ହାତୀଙ୍କ ଉପରେ ପାଣି ବର୍ଷା। ବାଘ ଓ ସିଂହ କୁହାଡ଼ରେ ପାଣି ସିଞ୍ଚନ, ପକ୍ଷୀଙ୍କ ପାଇଁ ପାଣିକୁଣ୍ଡ। ଅଂଶୁଘାତରୁ ପଶୁପକ୍ଷୀଙ୍କୁ ରକ୍ଷା କରିବା ପାଇଁ ଉଦ୍ୟାନ କର୍ତ୍ତୃପକ୍ଷଙ୍କ ସ୍ୱତନ୍ତ୍ର ବ୍ୟବସ୍ଥା। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ମା କନକ ଦୁର୍ଗାଙ୍କ ମନ୍ଦିରରେ ପୂଜାର୍ଚ୍ଚନା ପରେ ବିଶାଳ ରାଲିରେ ଆସି କଲେ ନାମାଙ୍କନ। ଟଙ୍କଧରଙ୍କ ପ୍ରାର୍ଥୀପତ୍ର ଦାଖଲରେ ବିଜେପି ହେଭିୱେଟ୍ ଓ ସମର୍ଥକଙ୍କ ଭିଡ଼। ଦେଶରେ ଗତ 24 ଘଣ୍ଟାରେ ତଳକୁ ଖସିଲା ସଂକ୍ରମଣ। ଆଜି ଦେଶରେ 9000 ଉପରେ ପଜିଟିଭ୍ ଚିହ୍ନଟ। ଦୈନିକ ପଜିଟିଭିଟି ହାର 8.40%। 24 ଜଣଙ୍କ ମୃତ୍ୟୁ। ଏପଟେ ଓଡ଼ିଶାରେ ଦିନକରେ 268 ପଜିଟିଭ୍ ଚିହ୍ନଟ। ଟେଷ୍ଟିଂ ଓ ଟ୍ରେସିଂ ବଢ଼ାଇବାକୁ ସମସ୍ତ ଜିଲ୍ଲାକୁ ସରକାରଙ୍କ ନିର୍ଦ୍ଦେଶ। ଭାରତର ଦୁଇ ପୂର୍ବତନ ଅଧିନାୟକଙ୍କ ମଧ୍ୟରେ ବିବାଦ ନେଇ ଚର୍ଚ୍ଚା। ଦିଲ୍ଲୀ ବାଙ୍ଗାଲୁରୁ ମ୍ୟାଚ୍ ପରେ ଗାଙ୍ଗୁଲିଙ୍କ ସହ ହାତ ମିଳାଇଲେନି କୋହଲି। ଇନଷ୍ଟାଗ୍ରାମରେ ବି କଲେ ଅନଫଲୋ। ସୋସିଆଲ ମିଡିଆରେ ଚର୍ଚ୍ଚା ଜୋରଦାର।